ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆମେ 9ଟି ଗ୍ରହ, 12ଟି ଭାବ ରାଶି ରହିଛି ଏବଂ ତା ସହିତ 27ଟି ନକ୍ଷତ୍ର ରହିଛି, ଆମେ ଅନେକ ସମୟରେ ବିଭିନ୍ନ ପ୍ରକାରର ଉପାୟ କରିଥାନ୍ତି। ରବିଙ୍କ ପାଇଁ କରିଥାନ୍ତି, ଚନ୍ଦ୍ରମାଙ୍କ ପାଇଁ କରିଥାନ୍ତି, ନବଗ୍ରହଙ୍କ ପାଇଁ କରିଥାନ୍ତି, ଦଶା ମହାଦଶାରେ ଚାଲିଥିବା ଗ୍ରହମାନଙ୍କର ଆମେ ଷ୍ଟୋନ୍ ଧାରଣ କରିଥାନ୍ତି ବା ପୂଜା କରିଥାନ୍ତି ବା ଜପ କରିଥାନ୍ତି କିମ୍ବା ଦାନ ଧର୍ମ କରିଥାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, 27 ନକ୍ଷତ୍ର, 12ଟି ରାଶି ଏବଂ ନବଗ୍ରହ, ଏଇମାନଙ୍କୁ ନେଇକି ତ ଆମର ପ୍ରତ୍ୟେକର ସୁଖ ଦୁଃଖ ଭଲ ମନ୍ଦ ସବୁ ହେଇଥାଏ। ତେବେ ଆପଣ କିଭଳି ଭାବରେ ଏଇ ଯେଉଁ 12ଟି ରାଶି ରହିଲା, 9ଟି ଗ୍ରହ ରହିଲେ ଏବଂ 27 ନକ୍ଷତ୍ର ରହିଲେ, ଏକା ସହିତ ଗୋଟିଏ ଉପାୟରେ ଆପଣ ଏ ସମସ୍ତଙ୍କୁ ବାଲାନ୍ସ କେମିତି ଭାବରେ କରିବେ? ଏଥିରେ ଖାଲି 12ଟି ରାଶି ରହୁଛି, 9ଟି ଗ୍ରହ ରହୁଛନ୍ତି, 27 ନକ୍ଷତ୍ର ରହୁଛନ୍ତି ତାହା ନୁହେଁ। ଏଥିରେ ଆମେ ତତ୍ତ୍ୱ, ଅଗ୍ନି ତତ୍ତ୍ୱର ଯେଉଁ ରାଶି ରହିଲା, ବାୟୁ ତତ୍ତ୍ୱର ଯେଉଁ ରାଶି ରହିଲା, ଜଳ ତତ୍ତ୍ୱର ଯେଉଁ ରାଶି ରହିଲା, ତାକୁ ମଧ୍ୟ କେମିତି ଆମେ ବାଲାନ୍ସ କରିବା। ତେଣୁ ପ୍ରତ୍ୟେକଟି ଜିନିଷକୁ ଏକତ୍ର ଭାବରେ ଗୋଟିଏ ଉପାୟ ଦ୍ୱାରା କିଭଳି ଭାବରେ ଆମେ ତାକୁ ସବୁ ବାଲାନ୍ସ କରିପାରିବା ଆମ ଲାଇଫରେ, ତାମାନେ ଆମେ ଟୋଟାଲ କୁଣ୍ଡଳୀକୁ ବାଲାନ୍ସ କରୁଛନ୍ତି, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ପ୍ରଥମ ଥର ପାଇଁ ଏ ଉପାୟ, ଏମିତି କେବେ ଆପଣଙ୍କୁ ବହୁତ ଅଲଗା ଉପାୟ କହିଛି, କିନ୍ତୁ ଏକ ସହିତ ରାଶି, ନକ୍ଷତ୍ର, ତତ୍ତ୍ୱ, ଭାବ ସବୁକୁ ବାଲାନ୍ସ କେମିତି କରିହେବ ଗୋଟେ ସୁନ୍ଦର ଉପାୟ କହିବି। ଆପଣ ନିଶ୍ଚୟ ଭାବରେ ଏହାକୁ କରିବେ। ଏକା ସହିତ ଆପଣ ସବୁଗୁଡ଼ିକୁ କେମିତି ବାଲାନ୍ସ କରିବେ ତା ଉପରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ସୋମବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପଞ୍ଚମୀ, ଏହାକୁ ରେଖା ପଞ୍ଚମୀ ବୋଲି କୁହାଯାଏ। କୃଷ୍ଣ ପକ୍ଷ ହେଲେ ମଧ୍ୟ ପଞ୍ଚମୀ ତିଥି ତ ପଞ୍ଚମୀ ତିଥି। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ଆରାଧନା କରାଯାଏ, ରାହୁଙ୍କର ପୂଜା କରାଯାଏ। ଯେତେବେଳେ ଆମେ ରାହୁଙ୍କର ପ୍ରତିକାର କରିବା, ମା ସରସ୍ୱତୀଙ୍କର ଆମେ ପୂଜା ଅର୍ଚ୍ଚନା କରିବା ବା ମା ସରସ୍ୱତୀଙ୍କୁ ଆରାଧନା କରିବା, ସେତେବେଳେ ଆମକୁ ତ ବିଦ୍ୟା ବୁଦ୍ଧି ତ ନିଶ୍ଚୟ ଭାବରେ ଆସିବ, ଜ୍ଞାନ ତ ଆସିବ ଏବଂ ତା ସହିତ ରାହୁଙ୍କର ପ୍ରତିକାର ମଧ୍ୟ ହୋଇପାରିବ। ଆଜି ମା ମାନେ ଆପଣଙ୍କର ପିଲାମାନେ ଯଦି କଥା ମାନୁନାହାନ୍ତି, ବହୁତ କମ୍ପ୍ଲେନ୍ କରନ୍ତି, ପିଲା କଥା ମାନୁନି, ଚଗଲା ହେଉଛି, ମୋବାଇଲ ଦେଖୁଛି, ପାଠ ପଢ଼ୁନି, ତ ଆଜି ପ୍ରତ୍ୟେକ ପଞ୍ଚମୀରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଇଥାଏ, ଆଜି ଆପଣ ଚନ୍ଦନକୁ ଘୋରି ଦିଅନ୍ତୁ, ଚନ୍ଦନ ପାଉଡ଼ରକୁ ବ୍ୟବହାର କରନ୍ତୁନି, ଚନ୍ଦନ ଘୋରି ଦେବେ। ଆପଣ କଲମ ବ୍ୟବହାର କରିବେ ଦୁବକୁ, ଦୁବ ଦ୍ୱାରା ଆପଣ ତାକୁ ନେଇକି ତାର ଜିଭରେ ଆପଣ ଓମ୍ ଐଂ ସରସ୍ୱତୀ ନମଃ ଲେଖିଦେବେ। ତାପରେ ଦେଖିବେ, ଏଟାକୁ ଯଦି ଆପଣ ରେଗୁଲାର କରୁଛନ୍ତି ନା, ଆମେ ଆମ ପିଲାଙ୍କ ପାଇଁ କେତେ କ'ଣ କରୁଛନ୍ତି। ଏଇ ପଞ୍ଚମୀ ତିଥିରେ ଯଦି ଆପଣ ଦୁଇଟା ପଞ୍ଚମୀ ଆସୁଛି, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷରେ, ଏଇଟା ଯଦି ଆପଣ କରିବେ, ପିଲାମାନଙ୍କର ବହୁତ କିଛି ଉନ୍ନତି ହେବ। ଆପଣ ବି କେବେ ଆଉ କମ୍ପ୍ଲେନ୍ କରିବେନି କି ପିଲା ଚଗଲା ହେଉଛି, କ'ଣ ହେଉଛି। ଏହାକୁ ମା ମାନେ, ଯଦି ମା ମାନେ ନାହାନ୍ତି ପାଖରେ, ତ ମାଉସୀମାନେ, ମାତୃ ଯେଉଁମାନେ ମା ଭଳି ଅଛନ୍ତି, ଜେଜେମା, ମାଉସୀ, ପିଉସୀ, ଏମାନେ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ପଞ୍ଚମୀ ଅପରାହ୍ନ 4ଟା 42 ପର୍ଯ୍ୟନ୍ତ ରହିଛି ରେଖା ପଞ୍ଚମୀ। ତାପରେ ଆସିବ ଷଷ୍ଠୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ସକାଳ 9ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ଦ୍ୱିଜା ନକ୍ଷତ୍ରକୁ। ଆଜି ଯେଉଁ ପିଲାମାନେ ସବୁ ଜନ୍ମ ହେବେ, ତ 9ଟା 27 ପର୍ଯ୍ୟନ୍ତ ସେମାନଙ୍କର ଅଶ୍ୱିନୀ ମେଷ ରହିବ। ତାପରେ ଯେଉଁମାନେ ଜନ୍ମ ହେବେ ତାଙ୍କର ଦ୍ୱିଜା ମେଷ ହୋଇଯିବ। ଆଜି ସକାଳ 7ଟା 7ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ମା ସରସ୍ୱତୀଙ୍କର ମନ୍ତ୍ରକୁ ଜପ କରିବା, ଓମ୍ ରାଙ୍ଗ ରାହବେ ନମଃ, ଓମ୍ କେଂ କେତବେ ନମଃକୁ ଜପ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ରାହୁକାଳ ସମୟରେ ଆପଣ କେବେ ବି ଘରୁ ବାହାରିକି ଯିବା, କୌଣସି ପେପର ଡିଲ୍ କରିବା, କାହା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ହେବା, କାହାକୁ ପ୍ରତିଶ୍ରୁତି ଦେବା, ଏସବୁ କିଛି କରନ୍ତୁ ନାହିଁ। ଏଥିରେ ବିଘ୍ନ ଆସିଥାଏ।
10:13ରୁ 12:58 ପର୍ଯ୍ୟନ୍ତ ମଧ୍ୟାହ୍ନ ସମୟ, ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:42ରୁ 9:02 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଦିନ 4:42 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ, କାରଣ ପଞ୍ଚମୀ ତିଥିରେ ବେଲ ଏବଂ ପଣସ ଖିଆଯାଇନଥାଏ। ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏହା ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ ଆପଣଙ୍କର। ପ୍ରତ୍ୟେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ବହୁତ ଆଗ୍ରହ ବଢ଼ିବ, ଇଚ୍ଛା ଶକ୍ତି ମଧ୍ୟ ବଢ଼ିବ। ଶିକ୍ଷା, ଆପଣଙ୍କର ପ୍ୟାରେଣ୍ଟସ୍ ଯେଉଁମାନେ ହେଲେ, ମା ହେଲେ, ଆପଣଙ୍କର ବନ୍ଧୁ, ଆପଣଙ୍କର ମାମୁଁ ଘର, ଏମାନଙ୍କ ସହିତ ଆଜି ଆପଣଙ୍କର ବହୁତ ଭଲ ପାଇବା ବଢ଼ିବ। ବହୁତ କିଛି ସେମାନଙ୍କ ସହିତ ଆପଣଙ୍କର ମନର କଥାକୁ ଦୁଃଖ ସୁଖ ସେୟାର କରିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି। ଭାଗ୍ୟର ପରିବର୍ତ୍ତନ ଆସିବ। ମନ ଭିତରେ ବହୁତ କିଛି ଯେଉଁଟାକି ଆମେ କହନ୍ତି କି ଯେଉଁଟାକି ଅପରଚ୍ୟୁନିଟି ଆସିବା ସହିତ କନଫିଡେନ୍ସ ମଧ୍ୟ ଆପଣଙ୍କର ଆଜି ବଢ଼ିବ। କିନ୍ତୁ ଆଜି କିଛି ଏନର୍ଜି ଡ୍ରେନ୍ ହେବାର ମଧ୍ୟ ଅଛି। ମାନେ ଆପଣଙ୍କୁ କିଏ କ'ଣ, ଯେଉଁମାନେ ବହୁତ ଇମୋସନାଲ୍ ଥିବେ, ଆପଣଙ୍କୁ କିଏ କ'ଣ କହିଦେବେ, ଆଜି ଆପଣଙ୍କୁ ନାଇଁ ଏଇଟା ଆଉ କେବେ ହେବନି କି ଏମିତି ଆପଣଙ୍କୁ ଫିଲ୍ ହେବ। କିନ୍ତୁ ସେମିତି ନ କରିବା ଠିକ୍ ରହିବ, କାରଣ ଦିନ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନେଇ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କ ମନ ଭିତରେ ଆସିବ, ମାନେ ମନ ଭିତରେ ଆପଣଙ୍କୁ କିଏ କେବେ କ'ଣ କେଉଁଠି ଧୋକା ଦେଇଥିଲେ, କିଏ କେଉଁଠି ଆପଣଙ୍କୁ କଷ୍ଟ ଦେଇଥିଲେ, ତାଙ୍କ ପ୍ରତି ଆଜି ମନ ଭିତରେ ଆସିବ ବହୁତ କଥା। ମୋତେ ସେ ଏମିତି କାହିଁ କଲେ, ତାଙ୍କର କେବେ କିଛି କ'ଣ ଅସୁବିଧା ହେବନି, ମୋର ଯେ ବିନା ଭୁଲରେ ଏତିକି ଦଣ୍ଡ ପାଇଛି। ପାଷ୍ଟର ବହୁତ କିଛି କଷ୍ଟକୁ ଆଜି ଆପଣଙ୍କ ମନ ଭିତରକୁ ପୁଣି ଅଧିକ ଭାବରେ ଆସିବ। ଯଦି ସେମିତି ଆସୁଛି, ତାକୁ ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିବେ, କାରଣ ସେଇଟା ମନ ଭିତରେ ରହିଲେ ଦେହ ପାଇଁ ବି ଖରାପ, ମନ ପାଇଁ ବି ଖରାପ ରହିବ। ତେଣୁ ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିବେ, କିନ୍ତୁ ମାଇଣ୍ଡ ଭିତରକୁ ଆଜି ସେଇଟା ଆସିବ ଆପଣଙ୍କର। କୌଣସି ଜାଗାରେ କେହି ଆପଣଙ୍କ ଠାରୁ ଠକିକି ମଧ୍ୟ କିଛି ଲସ୍ କରିକି ନେଇଯାଇପାରନ୍ତି। ତେଣୁ ଆଜି ଯଦି ଟିକେ ଚାଲାକ ନ ହେବେ ନା, ତ ବୋକା ବୋକା ରହିବେ, ଆପଣଙ୍କୁ ଇଜିରେ କିଏ ବୋକା ବନେଇଦେବ। ତେଣୁ ସତର୍କ ରହିବେ, ସବୁ ଜିନିଷକୁ ଠିକ୍ ଭାବରେ ପରଖିକି କାର୍ଯ୍ୟ କରିବେ, ନହେଲେ ଅସୁବିଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅନେକ ଗୁଡ଼ିଏ ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ। ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ରିଆଲିଟି ଶୋକୁ ଯଦି ଆସିଛନ୍ତି, ଅପରଚ୍ୟୁନିଟି ଆସିବ ଆଉ ଦୁଇ ପାଦ ଆଗକୁ ମଧ୍ୟ ବଢ଼ିବେ। ମନ କିଛି ଭାରାକ୍ରାନ୍ତ ଥିଲା, ମନ କିଛି କଷ୍ଟ ଥିଲା, ସେଥିରୁ ଆପଣ ବାହାରି ଆସିବେ। ଏକ ସୁନ୍ଦର ଉପହାର ଆପଣଙ୍କ ଅପେକ୍ଷାରେ ରହିଛି। କୌଣସି ବନ୍ଧୁ ଆଜି ଆପଣଙ୍କ ସହିତ ଭେଟି ପାରନ୍ତି ବା ଅଚାନକ ଭାବରେ କୌଣସି ବନ୍ଧୁଙ୍କର ସହଯୋଗ ହେଲା ବା ବନ୍ଧୁଙ୍କ ସହିତ ସାକ୍ଷାତ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ସନ୍ତାନ ସୁଖ ମଧ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ବହୁତ ଉନ୍ନତି ରହିଛି। ଆପଣଙ୍କର ଲାଇଫ୍ ପାର୍ଟନର ମଧ୍ୟ ଆଜି ଆପଣଙ୍କୁ କିଛି ଉପହାର ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଖାଇ ଘରୁ ଯାତ୍ରା କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଆପଣଙ୍କର ମନ ପସନ୍ଦର କାର୍ଯ୍ୟ ଆଜି ମିଳିଯିବ। ଆପଣ ଚାହୁଁଥିଲେ ସପୋଜ ଏଇ ସେକ୍ଟରରେ କାର୍ଯ୍ୟ କରିବାକୁ ବା ଏଇ ଫାଇଲ୍ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ କାର୍ଯ୍ୟ କରିବେ। ଆପଣଙ୍କୁ ମୋତେ ଏମିତି ବସ୍ ଦରକାର, ମୋତେ ଏମିତି ସବୁ, ମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଯାହା ଯାହା ସବୁ ଭଲ ସବୁ ଆଜି ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କର ସ୍ନେହ ଶ୍ରଦ୍ଧା ପାଇବେ। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ କର୍ମପ୍ରାପ୍ତିର ସମ୍ଭାବନା, ବହୁତ କିଛି ଭଲ ଆପଣଙ୍କ ପାଇଁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜର ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ କୋଉଠି ନା କୋଉଠି ଗୋଟେ ଖୁସି ଆସିବ। ପ୍ରଥମତଃ ନିଜର ବାପାଙ୍କର କୌଣସି ଦାୟିତ୍ୱ ଆଜି ଆପଣ ନେଇପାରନ୍ତି। ବାପାଙ୍କର ସେବା କରିବାର ମାନେ ଆପଣଙ୍କୁ କିଛି ସମୟ ମିଳିବ, ଯେଉଁଠିକି ବାପାଙ୍କର ସେବା ହେଲା, ଗୁରୁଙ୍କର ସେବା ହେଲା, ଆପଣଙ୍କର ସ୍କୁଲ କଲେଜର ଟିଚରଙ୍କର ସେବା ହେଲା, ଏସବୁ ଗୁରୁଙ୍କର ସେବା ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ପୂଜା ପାଠରେ ବହୁତ ମନ ଲାଗିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଦ୍ୟାରେ ଉନ୍ନତି, ପାରିବାରିକ ସୁଖ ସହିତ ଅପରଚ୍ୟୁନିଟି ମଧ୍ୟ ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଅର୍ଥର ସମସ୍ୟା ଦୂର ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ତା ସହିତ କୌଣସି ଏକ ଅଟକିଥିବା କାର୍ଯ୍ୟ ନିଶ୍ଚୟ ଭାବରେ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଅନେକ ଗୁଡ଼ିଏ କଥା ଭିତରେ ଆପଣ ଆଜି ଛନ୍ଦି ହେଇଯିବେ। ଶିକ୍ଷାରେ ମନ ଆଦୌ ଲାଗିବନି ଷ୍ଟୁଡେଣ୍ଟମାନଙ୍କର ବିଲକୁଲ। ପିଲାମାନେ ଆଜି ମିଛ କଥା କହିବେ, କଥା ମାନିବେନି। ଝିଅମାନେ ଆଜି ତୁମେ ତୁମର ଦାୟିତ୍ୱ, ନିଜର କେମିତି ସେଫ୍ଟି ରହିବ, ସୁରକ୍ଷିତ ରହିବ, କେଉଁ ଜାଗାକୁ ଯାଉଛ ସେ ଜାଗାରେ ତୁମକୁ ଯେମିତିକି ହଇରାଣ ନ କରେ, ଦେଖି ଚାହିଁକି ଯିବ। ଘରେ ଆଜି ବିଲକୁଲ ବି ମିଛ କଥା କେବେ କହିବ ନାହିଁ। ଆଜି ନିଜର ଯିଏ ଯଦି କର୍ମ କରୁଛ, ନିଜେ ପାଠ ପଢ଼ୁଛ, ସେଇ ଉପରେ ଆଜି ଗୁରୁତ୍ୱ ଦେବ। ଆଜି ଟିକେ ସାଙ୍ଗସାଥି କମ୍ କରିଦେବ, ଲେଟ୍ ନାଇଟ୍ରେ ଫେରିବ ନାହିଁ। ଝିଅମାନେ ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ କିଣିବା, ହସ୍ପିଟାଲ ଯିବା, ଅପରେସନର ସମ୍ଭାବନା, ବିବାଦ, ଯଦି କୌଣସି ଭୁଲ କରିଛନ୍ତି ବା ଆପଣଙ୍କର ଭୁଲ ଆଜି କିଛି ଏକ୍ସପୋଜ ହୋଇପାରେ, ଆପଣଙ୍କୁ କେହି ଦୋଷୀ ସାବ୍ୟସ୍ତ କରିପାରନ୍ତି। ଲିଗାଲ ସମସ୍ୟା ସହିତ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ମଧ୍ୟ ସୃଷ୍ଟି ହୋଇପାରେ, ଫ୍ୟାମିଲି ଡିଷ୍ଟର୍ବାନ୍ସ ଦେଖାଦେଇପାରେ, ପବ୍ଲିକରେ ମଧ୍ୟ ଦେଖାଦେବ। କେହି ଆଜି ଆପଣଙ୍କୁ ଅପମାନିତ କରିଦେଇପାରନ୍ତି। ନୀରବ ରହିବେ, ଚୁପ୍ ରହିବେ, ବେଶୀ କାହା ସହିତ ମିଶିବେନି, ନିଜର କର୍ମ ଉପରେ ଫୋକସ୍ କରିବେ। ଆଜି ଯେତେ ମାପି ଚୁପି ଚଳିବେ ସେତେ ଆପଣଙ୍କ ପାଇଁ ଦିନ ଭଲ ରହିବ। ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନୃସିଂହ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟରେ ବହୁତ କିଛି ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିଯିବେ। ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ବିବାହଘର ପାଇଁ ପ୍ରସ୍ତାବ ଆସିପାରେ କିମ୍ବା ବିବାହଘର ଫାଇନାଲ ହୋଇଯାଇପାରେ, କିଛି ଡେଟ୍ ବାହାରି ଯାଇପାରେ ବା ବିବାହଘର ପାଇଁ କିଛି ସପିଂ କରିବା, ଏସବୁ କିଛି ଆପଣ କରିପାରନ୍ତି। କିନ୍ତୁ ବ୍ୟବସାୟକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଯେଉଁମାନେ ବିବାହ କରିସାରିଛନ୍ତି ସେମାନଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ ବା କୌଣସି ଲୋନ୍ର ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କୁ କୌଣସି କଷ୍ଟମରଙ୍କ ସହିତ ଯେମିତି ଝଗଡ଼ା ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶିକ୍ଷା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟକୁ ସାମାନ୍ୟ ଟିକେ ନଜର ରଖୁଥିବେ, ନିଜର କେୟାର ମଧ୍ୟ ନେବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନର ଯେଉଁ ସ୍ଥିରତାଟା ରହିବ ନାହିଁ। ଏମିତି ତ ସବୁବେଳେ କିଛି ନା କିଛି ଭାବୁଥାନ୍ତି। ଆଜି ଆପଣଙ୍କର ଭାବନାର ସ୍ପିଡ଼ଟା ଟିକେ ବଢ଼ିଯିବ, ବହୁତ ଫାଷ୍ଟ। ମାନେ ଏବେ ଏବେ ଆପଣ ଆପଣଙ୍କର ପଢ଼ା କଥା ଭାବୁଥିବେ, ଆଉ ଟିକେ ପରେ ଭାବିବେ ଯେ କେମିତି ମୋର କପଡ଼ା କଥା ଭାବିବେ, ଆଉ ଟିକେ ପରେ ଆପଣଙ୍କର ଖାଇବାର କଥା ଭାବିବେ। ଗୋଟିଏ ଭାବନା ସରିନଥିବ, ତାପରେ ଆଉ ଜମ୍ପ କରିଯିବେ ଆଉ ଗୋଟେ ଜିନିଷ ଉପରେ। ସେମିତି ଆଜି କେବଳ ପିଲାମାନଙ୍କ ପାଇଁ ନୁହେଁ, ବୟସ୍କମାନେ ମଧ୍ୟ ସମସ୍ତେ ବିଛା ରାଶି ଯେତେ ଜଣଙ୍କର ଆଜି ବହୁତ ବହୁତ ଫ୍ରିକ୍ୱେଣ୍ଟଲି ଆପଣ ନା ବହୁତ ଫାଷ୍ଟ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ। ସ୍ୱାସ୍ଥ୍ୟକୁ ଜଗିବେ, ଲୋନ୍ କରିବେନି, ଲିଗାଲ ସମସ୍ୟା, ଚୋରିର ସମ୍ଭାବନା, ଡିଷ୍ଟର୍ବ କିଛି ହୋଇପାରନ୍ତି। ଦେଖି ଚାହିଁ କିଛି କାର୍ଯ୍ୟ କରିବେ। ଦୁଇଟି ଜିନିଷ ଆଜି ହେବ, ଗୋଟିଏ ଆଡ଼ୁ ଅପରଚ୍ୟୁନିଟି ଆସିବ, ଭଲ ହେବ, ଆଉ ଗୋଟେ ଜାଗାରେ ଅପରଚ୍ୟୁନିଟି ଡ୍ରେନ୍ ହେବ। ତ ଦୁଇ ପ୍ରକାରର ଜିନିଷ, ମାନେ ପ୍ଲସ୍ ମାଇନସ୍ ଯେମିତି ସେମିତି ଆଜି କିଛି ସିଚୁଏସନ୍ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣ ଆପଣଙ୍କର ପିଲାମାନଙ୍କୁ ନେଇ ଆଜି ବହୁତ ଚିନ୍ତା କରିବେ। ଆପଣ ପିଲାମାନଙ୍କ ସହିତ ଆଜି ବେଶୀ କ୍ଲୋଜ୍ ହେବା, ପିଲାମାନଙ୍କର ଭଲ ମନ୍ଦ ବୁଝିବା ବା ପିଲାମାନେ କ'ଣ କାର୍ଯ୍ୟ କରୁଛନ୍ତି ତାଙ୍କୁ ତାଙ୍କ କାର୍ଯ୍ୟରେ ସପୋର୍ଟ ଦେବା, ତାଙ୍କୁ ହେଲ୍ପ କରିବା, କିଛି ଗୋଟେ ମିଟିଂ ପିଲାମାନଙ୍କ ସହିତ କରିବା, ପିଲାମାନଙ୍କର ପଢ଼ା, ତାଙ୍କ କର୍ମ, ତାଙ୍କ ମାନେ କିଛି ବି ପିଲାମାନଙ୍କ ସହିତ ଆଜି ବେଶୀ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ବିବାହିତ, ଯେଉଁମାନଙ୍କର ସନ୍ତାନ ଅଛି, ଯେଉଁମାନଙ୍କର ସନ୍ତାନ ହୋଇନି, ସନ୍ତାନକୁ ନେଇ କିଛି ଖୁସି ଖବର ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷାରେ ଉନ୍ନତି, ମିଟିଂ ଆଜି ବହୁତ କିଛି ଭଲ ହେବ। କୌଣସି ଏକ ନୂଆ ଘଟଣା ଆଜି ଆପଣଙ୍କ ଲାଇଫରେ ଘଟିପାରେ, ଯେଉଁଟାକି ପଜିଟିଭ ରହୁଛି। ଅର୍ଥ ଆସିବ, ସମ୍ମାନ ବଢ଼ିବ। ଯେଉଁ ସମ୍ପର୍କ କଟିଯାଇଥିଲା ସେ ସମ୍ପର୍କ ପୁନର୍ବାର ପୁଣି ଆସିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆଜି ବହୁତ ମ୍ୟୁଜିକ୍ ଶୁଣିବା, ବୁଲାବୁଲି କରିବା, ଏସବୁ ଆଜି ଆପଣଙ୍କ ପାଇଁ ରହିଛି। ଦିନ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ହଳଦୀର ଟୀକା ଆପଣଙ୍କ ନାଭିରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ମାଙ୍କ ସହିତ ଆଜି ଆଉ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ, ଯେଉଁମାନେ ବିବାହଘର କରିନାହାନ୍ତି ତାଙ୍କର ଲାଇଫ୍ ପାର୍ଟନର କୁଆଡ଼ୁ ଆସିବ? ମା, ତାଙ୍କ ବନ୍ଧୁ, ଏମାନଙ୍କ ସହିତ ଆଜି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। ବିଜନେସ୍ ବହୁତ ଭଲ ଅଛି। ଯଦି ଆପଣଙ୍କର ଭୂମି ଜମିର ବିଜନେସ୍ ଅଛି, ଆପଣ ଆଜି ଲାଭବାନ ରହିବେ। ବନ୍ଧୁ ସହଯୋଗ ମିଳିବ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟରେ ସଫଳତା, ସମ୍ମାନ ଏସବୁ ତାଙ୍କୁ ଅପେକ୍ଷା କରିଛି। ଭୂମି, ଘର, ଗାଡ଼ିକୁ ନେଇ ଯଦି ଆପଣ କିଛି ଶୁଭ ଚିନ୍ତା କରୁଥିଲେ, ଜାଗା କେଉଁଠି ନେବେ, ଘର କାର୍ଯ୍ୟ ଆରମ୍ଭ କରିବେ ବା ଗାଡ଼ି ନେବେ, ବା ଆପଣଙ୍କର ଗାଡ଼ି ଗ୍ୟାରେଜରେ ଅଛି ଆସିବ, ତ ଏସବୁ ଆପଣଙ୍କ ପାଇଁ ବହୁତ ପଜିଟିଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କି କୌଣସି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନକୁ ନେଇ ଆଇଦର ପଜିଟିଭ ନହେଲେ ନେଗେଟିଭ ହେବ। ଦୁଇଟି ଜିନିଷ, କେହି ଆଜି ଆପଣଙ୍କୁ ଟ୍ରୋଲ୍ କରିପାରନ୍ତି। ଯଦି ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି ତ ଦେଖି ଚାହିଁ କିଛି କାର୍ଯ୍ୟ କରିବେ। କୌଣସି ନମ୍ବରକୁ ଆପଣ ପାଇବା ପାଇଁ ତରସିବେ, ଯେଉଁ ଯାହା ସହିତ କଥା ହେବାକୁ ଚାହୁଁଥିବେ ସେ ଆପଣଙ୍କୁ ବାରମ୍ବାର କଲ୍ କରି ବିରକ୍ତି ମଧ୍ୟ କରିଦେଇପାରେ। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ ବା ଆପଣଙ୍କର ଭାତୃ ବିବାଦ ମଧ୍ୟ କିଛି ଦେଖାଦେଇପାରେ, ସତର୍କ ରହିବେ। ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆସିବ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅର୍ଥକୁ ନେଇ କୌଣସି ପ୍ରକାରର ଆଜି ଚିନ୍ତା ରହିବ ନାହିଁ। ପରିବାର ଭିତରେ ଖୁସି ଆସିବ। ନିଜର ପରିବାରର ବ୍ୟକ୍ତିମାନଙ୍କୁ ନେଇ ବହୁତ ପଜିଟିଭ ରହିବେ। ଲିକ୍ୱିଡ଼ କ୍ୟାସ୍ର କୌଣସି ପ୍ରୋବ୍ଲେମ୍ ରହିବନି, କିନ୍ତୁ ଅତ୍ୟଧିକ ଲିକ୍ୱିଡ଼ କ୍ୟାସ୍ର ଯେମିତି ସଦୁପଯୋଗ କରନ୍ତି ତାକୁ ବି ନଜର ରଖିବେ, ମାନେ ବହୁତ ଅଧିକ ସମସ୍ୟା ଦେବ, ଦେଖି ଚାହିଁ। ଆଜି କୌଣସି ଜିନିଷ କୌଣସି ଜାଗାରେ କଥାକୁ ଆଉଟ୍ କରିନେବା, ବହୁତ ଗପି ଦେବା ନିଜ ବିଷୟରେ, ନିଜ ଫ୍ୟାମିଲି, ତ ଏସବୁ ନିଜର ପର୍ସନାଲ ଲାଇଫ୍ ବିଷୟରେ ଆଜି କେଉଁଠି କିଛି କଥା କୁହନ୍ତୁ ନାହିଁ। ନୀରବତା ରକ୍ଷା କରନ୍ତୁ। କଥାବାଚକ ଯଦି ଅଛନ୍ତି, ଆପଣ ଲେକ୍ଚର ଅଛନ୍ତି, ପ୍ରଫେସର ଅଛନ୍ତି, ଜ୍ଞାନ ଦେଉଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷାରେ ଉନ୍ନତି, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ଦାମ୍ପତ୍ୟ ଜୀବନ ଭଲ ଅଛି, ଅର୍ଥ ଆସିବ, ସମ୍ମାନ ମିଳିବ, ବହୁତ ମନ ଖୁସି ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।